ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ଚାରେ ଚିନି କିପରି ବିଷ ଭଳି କାମ କରେ। ଚିନିକୁ ଧଳା ବିଷ ବି କୁହାଯାଏ। ଯଦି ଆପଣଙ୍କ ଚାରେ ଆପଣମାନେ ଚିନି ପକାଉଛନ୍ତି, ତେବେ କ'ଣ କ'ଣ ବ୍ୟାଡ୍ ଇଫେକ୍ଟ ଆପଣଙ୍କ ଶରୀର ଉପରେ ପଡ଼ିବ, ଏହାର ପ୍ରତିକାର ପାଇଁ ଆପଣମାନେ କ'ଣ କରିପାରିବେ, ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଏସବୁ ବିଷୟରେ ଜାଣିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଚିନି ହେଉଛି ଧଳା ବିଷ। ଆପଣମାନେ ନିଶ୍ଚୟ ଶୁଣିଥିବେ କେଉଁଠୁ ନା କେଉଁଠୁ ଯେ ତିନୋଟି ଧଳା ସାମଗ୍ରୀକୁ ଆପଣମାନଙ୍କୁ ଖାଇବାକୁ ମନା କରାଯାଏ। କ'ଣ ସେଗୁଡ଼ାକ? ଚିନି, ଲୁଣ ଏବଂ ମଇଦା। ଦେଖନ୍ତୁ, ଚିନି ଗୋଟେ ଧଳା ବିଷ ଭଳି କାମ କରିବ ଆପଣଙ୍କ ପାଇଁ। ଆପଣମାନେ ଚିନିକୁ ସିଝେଇକି ଖାଆନ୍ତୁ କିମ୍ବା ଆପଣମାନେ ଚିନିକୁ କଞ୍ଚା ଖାଆନ୍ତୁ, ଏ ଦୁଇଟା ଯାକ କେସ୍ରେ ଆପଣଙ୍କୁ ବ୍ୟାଡ୍ ଇଫେକ୍ଟ ହିଁ ଦେବ, କିଛି ଭଲ ଇଫେକ୍ଟ ଦେବନି। କାରଣ ଚିନିରେ କେବଳ ଆଉ କେବଳ କ୍ୟାଲୋରି ଅଛି, କିଛି ବି ନ୍ୟୁଟ୍ରିଏଣ୍ଟସ୍ ନାହିଁ। ତେଣୁ କିଛି ବି ନ୍ୟୁଟ୍ରିଏଣ୍ଟସ୍ ଯଦି ଆପଣମାନେ ପାଉନାହାନ୍ତି ଚିନିରୁ, ତାକୁ ସବୁବେଳେ ଆଭଏଡ଼ ହିଁ କରିବା ଦରକାର। କିନ୍ତୁ କଥା ହେଲା ଯେ ଆମ ଟେଷ୍ଟ ଅନୁଯାୟୀ ବି ଆମକୁ କିଛି ନା କିଛି ମିଠା ଖାଇବାକୁ ଇଚ୍ଛା ହୁଏ, ତ ଆପଣମାନେ କ'ଣ କରିବେ ଏବଂ ଚାରେ ପକାଇବା ଦ୍ୱାରା ଚିନି କେମିତି ଆପଣଙ୍କ ପାଇଁ ବିଷ ହେଇଯାଉଛି? ଦେଖନ୍ତୁ, ଯଦି ଆପଣମାନେ କଞ୍ଚା ଚିନିକୁ ଖାଉଛନ୍ତି, ଆପଣମାନେ ଚୂଡ଼ାରେ କଞ୍ଚା ଚିନି ପକାଇଲେ କିମ୍ବା ଆପଣମାନେ ଯେକୌଣସି ମୁଢ଼ିରେ ପକାଇଲେ କିମ୍ବା ଯେମିତି ଆପଣମାନେ ଚୂଡ଼ା ଜଳଖିଆ ଖାଆନ୍ତି, ଯଦି ସେଥିରେ କିଛି କଞ୍ଚା ଚିନି ପକାଇଦେଲେ, ତ ସେଇଟା ହଜମ ହେବାରେ ଲେଟ୍ ହୁଏ। କାରଣ ମୁଁ କହିଛି ଆପଣଙ୍କୁ ଯେ ମିଠା ଖାଦ୍ୟ ସବୁବେଳେ ଗୁରୁପାକ ଭଳି କାମ କରିବ, ହଜମ ହେବାରେ ଲେଟ୍ ହେବ, ଯେଉଁଥିରେ କି ଗ୍ୟାସ୍ ଉତ୍ପନ୍ନ ହୁଏ। ଠିକ୍ ସେମିତି ଯେଉଁ କଞ୍ଚା ଚିନିଟା ଆପଣମାନେ ଖାଆନ୍ତି, ସେଥିରେ ଯେଉଁ ଫ୍ରୁକ୍ଟୋଜ୍ ଅଛି, ଲାକ୍ଟୋଜ୍ ଅଛି, ସିଏ ସବୁ ଭାଙ୍ଗିବା ପାଇଁ ଲେଟ୍ ହେବ, ଯେଉଁଥିରେ କି ଧୀରେ ଧୀରେ କରିକି ସେ ସୁଗର ଗୁଡ଼ାକ ଆପଣଙ୍କ ବ୍ଲଡ଼ରେ ମିଶିବ। କିନ୍ତୁ ଯଦି ଆପଣମାନେ ଚିନିକୁ ସିଝେଇକି ଖାଉଛନ୍ତି ବା ଚିନିକି ସିଝେଉଛନ୍ତି, ଆପଣଙ୍କ ଚାରେ ପକାଉଛନ୍ତି, ଆପଣ ଚା ପତି ପକାଇଲେ, ସେଥିରେ ଆପଣମାନେ ଚିନି ପକାଇଲେ, ତାପରେ ତାକୁ 5 ମିନିଟ୍ କିମ୍ବା 10 ମିନିଟ୍ ଫୁଟେଇଲେ, ଚାଟା ସ୍ପେସିଆଲି କ'ଣ ହୁଏ, ଯେଉଁମାନେ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାନ୍ତି ସେମାନଙ୍କୁ ଟେଷ୍ଟ ଦରକାର। କାରଣ ଚା ଯେଉଁମାନେ ପିଅନ୍ତି ସେମାନଙ୍କୁ ଷ୍ଟ୍ରଙ୍ଗ ଟି ପସନ୍ଦ ଥାଏ। ତ ଚାର ବାସ୍ନାଟା ଭଲ ଭାବରେ ଆଣିବା ପାଇଁ ଏବଂ ତାର କଲର୍ଟା ଭଲ ଭାବରେ ଆଣିବା ପାଇଁ ଆପଣମାନେ ଟିକେ ଅଧିକ ସମୟ ଫୁଟାନ୍ତି। ଟିକେ ଅଧିକ ସମୟ ଫୁଟେଇବା ଦ୍ୱାରା ଚା ବି ଷ୍ଟ୍ରଙ୍ଗ ହେଇଯାଏ ଏବଂ ସେଥିରେ କ୍ୟାଫିନ୍ର ମାତ୍ରାଟା ବି ବଢ଼େ। ଚାରେ କେମିତି କ୍ୟାଫିନ୍ର ମାତ୍ରା ବଢ଼େ, ଏ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଛି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ଯେତେବେଳେ ଆପଣମାନେ ଚା ପତି ସାଙ୍ଗରେ ଚିନିକୁ ପକାନ୍ତି, ତ ଚିନି ବି ଚା ପତି ସାଙ୍ଗରେ ସିଝିଲା। ସିଝିବା ଦ୍ୱାରା କ'ଣ ହେବ? ସେଥିରେ ଯେଉଁ ଫ୍ରୁକ୍ଟୋଜ୍ ଅଛି, ସେଥିରେ ଯେଉଁ ଲାକ୍ଟୋଜ୍ ଅଛି, ସିଏ ସବୁ ଭାଙ୍ଗିଯିବ। ଭାଙ୍ଗିଯିବା ଦ୍ୱାରା ଆପଣଙ୍କ ପାକସ୍ଥଳୀରେ ସେ ଚା ଯାଇକି ଶୀଘ୍ର ହଜମ ହେଇଯିବ। ବହୁତ ଶୀଘ୍ର ହଜମ ହେଇଯିବା ଦ୍ୱାରା ହଠାତ୍, ମାନେ ଯେତେବେଳେ ବି ଆପଣମାନେ ଚା ପିଇବେ, ତ ହଠାତ୍ 5-10 ମିନିଟ୍ ଭିତରେ ହିଁ ସେ ସବୁ ହଜମ ହେଇକି ଆପଣଙ୍କ ବ୍ଲଡ଼ରେ ମିଶିଯିବ। ଯେମିତି ଆପଣଙ୍କୁ କହିଲି, ଚିନିରେ ନ୍ୟୁଟ୍ରିଏଣ୍ଟସ୍ ନାହିଁ, କେବଳ ସୁଗାର ମାନେ କ୍ୟାଲୋରି ଅଛି। ତ ସାଙ୍ଗେ ସାଙ୍ଗେ ସେ କ୍ୟାଲୋରି ବା ସୁଗାର ଆପଣଙ୍କ ବ୍ଲଡ଼ରେ ମିଶିଲା, ହଠାତ୍ ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲକୁ ବି ବଢ଼େଇ ଦେବ। ଏଥିରେ କ'ଣ ହୁଏ? ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସଟା ଅଧିକ ବଢ଼ିଯାଏ। ଆପଣମାନେ ଯଦି ଚାରେ ଚିନି ପକାଉଛନ୍ତି, ତେବେ ଆପଣମାନେ ତା'ର କ୍ୱାଣ୍ଟିଟିଟାକୁ ଲିମିଟ୍ ରଖନ୍ତୁ ସବୁବେଳେ। ଲିମିଟ୍ ଅର୍ଥାତ୍ ଅଳ୍ପ କିଛି ହିଁ ଆପଣଙ୍କୁ ମିଠା ନିହାତି ଭାବରେ ପିଇବାର ଅଛି, ତ ଅଳ୍ପ କିଛି ହିଁ ଆପଣମାନେ ଚିନି ପକାନ୍ତୁ। ଯଦି ଆପଣମାନେ ଟୋଟାଲ୍ ଆଭଏଡ଼ କରୁଛନ୍ତି, ତେବେ ତ ଆହୁରି ଭଲ, ଟୋଟାଲ୍ ହିଁ ଆପଣମାନେ ଆଭଏଡ଼ କରନ୍ତୁ। ଜଷ୍ଟ ଟିକେ ଗୋଟେ ପିଞ୍ଚ ପାଖାପାଖି ଲୁଣ ଯଦି ଆପଣମାନେ ପକାଉଛନ୍ତି, ତେବେ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଯଦି ଆପଣମାନେ ଚିନି କିମ୍ବା ଲୁଣକୁ ଆଭଏଡ଼ କରୁଛନ୍ତି, ତେବେ ଚାକୁ ମିଠା କରିବା ପାଇଁ ଅଲଗା ଉପାୟ ବି ଅଛି। ସେ ଉପାୟ ବିଷୟରେ ବି ମୁଁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଆପଣମାନେ ଯଦି ଚାରେ ଚା ପତି ସାଙ୍ଗରେ ଚିନିକୁ ସିଝେଇବେ, ତ ସେଥିରେ କ'ଣ ହେବ? ବ୍ଲଡ଼ ସୁଗର ଲେଭେଲ୍ ଆପଣଙ୍କର ହଠାତ୍ ବଢ଼ିଯାଏ, ଯେଉଁଥିରେ କି ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯଦି ସେମାନେ ଅଳ୍ପ କିଛି ବି ଭାବୁଛନ୍ତି ଯେ ଆମେ ଅଳ୍ପ କିଛି ଚିନି ପକାଇଦେବା, କିଛି ବିଗିଡ଼ି ଯିବନି, ନିଶ୍ଚିତ ଭାବରେ ବିଗିଡ଼ିବ। କାରଣ ହଠାତ୍ ଆପଣଙ୍କର ସୁଗର ଲେଭେଲ୍ ବଢ଼ିଯିବ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କରିବ। କିନ୍ତୁ ହଁ, ଯେଉଁମାନେ ବହୁତ ଅଧିକ କାମ କରୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତ ସେମାନେ ଚାରେ ଚିନି ଲିମିଟ୍ କ୍ୱାଣ୍ଟିଟିର ପକାଇ ପାରିବେ। ମାନେ ଯେଉଁ ଚିନିଟା ଖାଇବେ, ସେଥିରେ ତାଙ୍କୁ ଯେଉଁ କ୍ୟାଲୋରି ମିଳିବ, ସୁଗାର ମିଳିବ, ସେମାନେ ବର୍ନ କରିଦେବେ। ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ଅଛି, ବହୁତ ଅଧିକ ଅଛି, ତ ଆପଣମାନେ ଚାରେ ଅଳ୍ପ କିଛି ମାତ୍ରାରେ ଚିନି ପକାନ୍ତୁ। ମୁଁ କହୁନି ଯେ ବହୁତ ଅଧିକ ପକାଇବେ। ସବୁବେଳେ ଲିମିଟ୍ରେ ଚିନିର କ୍ୱାଣ୍ଟିଟି ରହିବା ଦରକାର ଏବଂ ସେ ଯେଉଁ ଚିନି ଆପଣମାନେ ଖାଇଲେ, କ୍ୟାଲୋରି ଆପଣମାନେ କନଜ୍ୟୁମ୍ କଲେ, ତ ସେ କ୍ୟାଲୋରିକୁ ମଧ୍ୟ ବର୍ନ କରିବାର ଅଛି। ଯଦି ଆପଣମାନେ ବର୍ନ ନ କରିବେ, ଏନର୍ଜିରେ କନଭର୍ଟ ନ କରିବେ, କ'ଣ ହେବ? ଆପଣଙ୍କ ପେଟରେ ଚର୍ବି ଲାଗିବ, ଆପଣଙ୍କ ବଡ଼ିରେ ଚର୍ବି ଲାଗିବ, ଏଥିରେ ଆପଣଙ୍କର ଓଜନ ବଢ଼ି ଚାଲିବ, ଏଥିରେ ଆପଣଙ୍କର ସୁଗାର ଲେଭେଲ୍ ବଢ଼ିବ ଏବଂ ଦିନ ଗୋଟେ ଆସିବ ଯେ ଆପଣଙ୍କୁ ଡାଇବେଟିସ୍ ହେଇଯିବ। ଯେଉଁମାନଙ୍କର ଡାଇବେଟିସ୍ ବର୍ଡର ଲାଇନ୍ରେ ଅଛି, ତ ସେମାନଙ୍କର ବି ହଠାତ୍ ଡାଇବେଟିସ୍ ବଢ଼ିଯିବାର ଚାନ୍ସେସ୍ ଅଛି। ଆପଣମାନେ ଡାଇବେଟିସ୍ ବଢ଼ିଲେ ଏଥିପାଇଁ ଜାଣିପାରନ୍ତିନି, ହଠାତ୍ ଆପଣଙ୍କର 300, 350, 400 ହେଇଯାଏ, କାରଣ ଆପଣମାନେ ନିଜ ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତିନି। ଦେଖନ୍ତୁ, ଚିନିର ମାନେ ଏଇଆ ଯେ ଆପଣମାନେ ଚିନିରେ କ୍ୟାଲୋରିକୁ କନଜ୍ୟୁମ୍ କରୁଛନ୍ତି, କିନ୍ତୁ ଆପଣ ଦିନସାରା ଯାହା ବି ଖାଉଛନ୍ତି, ସେଥିରେ ବି କିଛି ନା କିଛି କ୍ୟାଲୋରି ରହିଛି। ତ ଆପଣ ସେ କ୍ୟାଲୋରି କନଜ୍ୟୁମ୍ କଲେ, ଯେଉଁଟାକି ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି ପାଇଁ ଏନର୍ଜି ଯୋଗେଇଲା। କିନ୍ତୁ ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମ୍, ଆପଣ ବହୁତ କମ୍ କାମ କରନ୍ତି, ଆପଣ ଏକ୍ସରସାଇଜ କରନ୍ତିନି, ଆପଣଙ୍କର ଏନର୍ଜିକୁ ବର୍ନ କରନ୍ତିନି, କନଭର୍ଟ କରନ୍ତିନି, ଆପଣଙ୍କ ସୁଗରକୁ ଏନର୍ଜିରେ କନଭର୍ଟ କଲେନି, ତ ସେଥିରେ କ'ଣ ହେବ? ଆପଣମାନେ ଯେଉଁ ଚିନି ଖାଇଲେ, ଯେଉଁ କ୍ୟାଲୋରି ଖାଇଲେ, ତ ସେ ସବୁ ଆପଣଙ୍କ ବଡ଼ିରେ ଜମା ହେବାକୁ ଲାଗିବ, ଆପଣଙ୍କର ୱେଟ୍ ଗେନ୍ ହେବ। ଏହା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ବି ଦେଖାଯିବ, ଯେମିତିକି ଡାଇବେଟିସ୍ ହେଇଗଲା, ଯେମିତିକି କୋଲେଷ୍ଟ୍ରଲ୍ ହେଇଗଲା, ଏସବୁ ସମସ୍ୟା ଆପଣଙ୍କର ଦେଖାଯିବ। ସେଥିପାଇଁ ଆପଣମାନେ ଯଦି ଖାଦ୍ୟରେ ତ ଆପଣମାନେ କ୍ୟାଲୋରି ଖାଉଛନ୍ତି, ନିଶ୍ଚିତ ଭାବରେ ଯାହା ବି ଖାଇବେ ସେଥିରେ କ୍ୟାଲୋରି ଆପଣଙ୍କୁ ମିଳିବ। ତେଣୁ ଏକ୍ସଟ୍ରା ଚିନିକୁ ସବୁବେଳେ ଆପଣମାନେ ଆଭଏଡ଼ ହିଁ କରନ୍ତୁ। ଆଉ ଚାରେ ତ ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଚାରେ ଆପଣମାନେ ଚିନି ହିଁ ପକାନ୍ତୁନି। ଚିନି ନ ପକାଇବେ, ତେବେ କ'ଣ ପକାଇବେ ଯେଉଁଥିରେ କି ଆପଣଙ୍କୁ ଭଲ ଲାଗିବ? ଆପଣମାନେ ଚାରେ ଯେତେବେଳେ ଚିନିକୁ ପକାନ୍ତି, ଚା ପତି ସହିତ ଫୁଟାନ୍ତି, ତ ସେଥିରେ ଫସ୍ଫରିକ୍ ଏସିଡ୍ ତିଆରି ହୁଏ, ଯେଉଁଟାକି ଆପଣଙ୍କ ବଡି ପାଇଁ ବହୁତ ଖରାପ। କେବଳ ଚାରେ ନୁହେଁ, ଚିନି ତିଆରି ଯେଉଁ ସବୁ ମିଠା ରହିଛି, ସେଇ ସବୁ ବି ଆପଣଙ୍କ ବଡି ପାଇଁ ବହୁତ ବ୍ୟାଡ୍ ଇଫେକ୍ଟ ଆଣିକି ଦିଏ। ଆପଣ ତ ଖାଦ୍ୟରେ କ୍ୟାଲୋରି କନଜ୍ୟୁମ୍ କଲେ, ପ୍ଲସ୍ ଆପଣ ଯଦି ସେଥିରେ ସୁଇଟ୍ ଆହୁରି ଖାଇବେ, ଯେମିତିକି ଜଲେବି କଥା ଯଦି ଆପଣଙ୍କୁ କହିବି ଉଦାହରଣ ସ୍ୱରୂପ, ଆପଣଙ୍କର ଯେଉଁ ଜଲେବି ଯେତେବେଳେ ତିଆରି ହୁଏ, ସେଇଟା ତେଲରେ ଛଣାଯାଏ ଏବଂ ସେଇ ତେଲ ବ୍ୟବହାର କରାଯାଏ, ଯେଉଁଟାକି ବାରମ୍ବାର ବାରମ୍ବାର ସେଥିରେ ଛଣା ଯାଇଥାଏ। ତ ସିଏ ଗୋଟେ ବ୍ୟାଡ୍ ଇଫେକ୍ଟ ଦେବ ଆପଣଙ୍କ ବଡ଼ିକି। ଏହା ସହିତ ଯେତେବେଳେ ଚିନି ପାଣିରେ ସିଝାଯାଏ, ଶିରା ତିଆରି କରାଯାଏ, ତ ସେଥିରେ ବି ଚିନିର ଫ୍ରୁକ୍ଟୋଜ୍, ଲାକ୍ଟୋଜ୍ ଭାଙ୍ଗିଯାଏ, ଯେଉଁଟାକି ଆହୁରି ବ୍ୟାଡ୍ ଇଫେକ୍ଟ ଦିଏ ଆପଣଙ୍କ ବଡ଼ିକି ଏବଂ ହଠାତ୍ ଆପଣଙ୍କର ସୁଗର ଲେଭେଲକୁ ବଢ଼େଇ ଦେବ। ତ ସେଇ କେସ୍ରେ କ'ଣ ହେବ? ଆପଣଙ୍କର ହଠାତ୍ ଡାଇବେଟିସ୍ ହେବାର ଚାନ୍ସେସଟା ବଢ଼ିଯାଏ। ଯେଉଁମାନଙ୍କର ଡାଇବେଟିସ୍ ବି ନାହିଁ, ଆଦୌ ନାହିଁ, ତ ସେମାନଙ୍କର ଫିଜିକାଲ ଆକ୍ଟିଭିଟି ସବୁବେଳେ ରହୁଛି ବୋଲି ତ ମାନେ ନାହିଁ। ସେମାନେ ଯାହା ବି ଚିନି ଖାଇବେ, ସେଟା ବର୍ନ ହେବ ବୋଲି ତ କିଛି ମାନେ ନାହିଁ। ଯଦି ଆପଣମାନେ ରାତିରେ ଗୋଟେ ଜଲିପି ଖାଇଦେଲେ କିମ୍ବା ଦୁଇଟି ଜଲିପି ଖାଇଦେଲେ କିମ୍ବା ସନ୍ଧ୍ୟାବେଳେ ଖାଇଦେଲେ, ତ ଆପଣ ରାତିରେ କ'ଣ କାମ କରିବେ? କିଛି କାମ ନାହିଁ। ତ ସେ ଏନର୍ଜି ଆପଣଙ୍କର ଜମା ହେବାକୁ ଲାଗିଲା, ଯେଉଁଟାକି ପେଟରେ ଆପଣଙ୍କର ଚର୍ବି ରୂପରେ ଜମା ହେଇଯିବ ଏବଂ ପେଟ ଆପଣଙ୍କର ଆଗକୁ ବାହାରିବାକୁ ଲାଗିବ। ତ ଏଥିରେ ଆପଣ ବୁଝିପାରୁଥିବେ ଯେ କାହିଁକି ଆପଣମାନଙ୍କର ଏତେ ଅଧିକ ପେଟର ଚର୍ବି ବାହାରି ପଡ଼େ। ଆପଣଙ୍କର ହାତ ଗୋଡ଼ ସରୁ ଦେଖାଯାଉଥିବ, କିନ୍ତୁ ପେଟ ବାହାରି ପଡ଼ିଥିବ। ତ ଆପଣଙ୍କର ଭାବୁଥିବେ ଯେ ଆପଣ ତ ଏତେ ଅଧିକ କିଛି ଖାଉନାହାନ୍ତି, ଆପଣଙ୍କର ୱେଟ୍ ଗେନ୍ କେମିତି ହେଉଛି? ଏଇ ଉପାୟରେ ବି ହୁଏ। ଯଦି ଆପଣମାନେ କ୍ୟାଲୋରି ବହୁତ ଅଧିକ କନଜ୍ୟୁମ୍ କରିବେ, ଚିନିକୁ ଖାଇବେ, ତ କ'ଣ ହେବ? ସେଥିରେ ସେଇ କ୍ୟାଲୋରି ସବୁ ଚର୍ବି ଆକାରରେ ଜମା ହେବ। ଆପଣଙ୍କର ଏନର୍ଜିରେ କନଭର୍ଟ ଆପଣ ଯଦି ନ କରିବେ, ତ କୁଆଡ଼େ ଯିବ? ଆପଣ ମୋଟା ହେଇ ଚାଲିବେ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣମାନଙ୍କର ଚା ପିଇବାର ଅଭ୍ୟାସ ଅଛି ଏବଂ ଚିନିକୁ ଆପଣମାନେ ଟୋଟାଲ ଆଭଏଡ଼ କରୁଛନ୍ତି, ତ ଆପଣମାନେ ଟିକେ ମିଠାପଣ ଆଣିବା ପାଇଁ କ'ଣ କରିବେ? ଆପଣମାନେ ସେଥିରେ ଟିକେ ମହୁ ବି ମିଶାଇ ପାରିବେ, ଆପଣମାନେ ସେଥିରେ ଟିକେ ଗୁଡ଼ ବି ମିଶାଇ ପାରିବେ। ଜଷ୍ଟ ଟିକେ ଟିକେ, ମାନେ ଲିମିଟ୍ ସବୁବେଳେ କ୍ୱାଣ୍ଟିଟି ରହିବା ଦରକାର। Over of anything is very bad. ଆପଣମାନେ ଯଦି ବହୁତ ଅଧିକ ମହୁ ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ବହୁତ କ୍ୟାଲୋରି ମିଳିଯିବ, ଯେଉଁଟାକି ବ୍ୟାଡ୍ ଇଫେକ୍ଟ ଦେବ। ଯଦି ଆପଣମାନେ ବହୁତ ଅଧିକ ଗୁଡ଼ ବି ଖାଇବେ, ତ ସେଥିରେ ବି କ୍ୟାଲୋରି ଆପଣଙ୍କୁ ବହୁତ ମିଳିଯିବ, ଯେଉଁଟାକି ବ୍ୟାଡ୍ ଇଫେକ୍ଟ ଦେବ। ଏହାର ମାନେ ନୁହେଁ ଯେ ଆପଣମାନେ ଗୁଡ଼ ଏବଂ ମହୁକୁ ଆଭଏଡ଼ କରିବେ। ସେ ଦୁଇଟା ଯାକ ଖାଦ୍ୟକୁ ଆପଣମାନେ ଖାଇପାରିବେ, କିନ୍ତୁ ଲିମିଟ୍ରେ ଖାଇବେ। ଚିନି ଅପେକ୍ଷା ସେଥିରେ କମ୍ କ୍ୟାଲୋରି ଥାଏ, କିନ୍ତୁ ଏମିତି ମାନେ ନାହିଁ ଯେ ଜିରୋ କ୍ୟାଲୋରି। କ୍ୟାଲୋରି ରହିଛି, ତ ଆପଣମାନେ ଲିମିଟ୍ରେ ଖାଇଲେ କିଛି ବି ବ୍ୟାଡ୍ ଇଫେକ୍ଟ ନାହିଁ। ଆପଣମାନେ ଯାହା ବି ଫିଜିକାଲ ଆକ୍ଟିଭିଟି କରିବେ, ସେସବୁ ବର୍ନ ହେଇଯିବ। ଚାରେ ଆପଣମାନେ ଗୁଡ଼ ମିଶାନ୍ତୁ, ଚାରେ ଆପଣମାନେ ମହୁ ବି ମିଶାନ୍ତୁ ଲିମିଟ୍ ମାତ୍ରାରେ। ଆପଣମାନେ ଆର୍ଟିଫିସିଆଲ ସୁଗାର ବି ମିଶାଇ ପାରିବେ। ଆଜିକାଲି ଯେଉଁ ଆର୍ଟିଫିସିଆଲ ସୁଗାର ମିଳୁଛି, ସେସବୁ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ତାର ବି କ୍ୱାଣ୍ଟିଟି ଆପଣମାନେ ଲିମିଟ୍ ରଖିବେ। ଏବଂ ଚାର କ୍ୱାଣ୍ଟିଟି ମନେ ରଖନ୍ତୁ, ସବୁବେଳେ ଲିମିଟ୍ ରଖିବେ, ଗୋଟେ କିମ୍ବା ଦୁଇଟି କପ୍। ଏବଂ ଗୋଟେ କିମ୍ବା ଦୁଇଟି କପ୍ରେ ଯଦି ଆପଣମାନେ ଆର୍ଟିଫିସିଆଲ ସୁଗରକୁ ମିଶାଉଛନ୍ତି, ତେବେ ତାର କ୍ୱାଣ୍ଟିଟି ବି ଲିମିଟ୍ ରଖିବେ। କେବଳ ଗୋଟେ ଟ୍ୟାବଲେଟ୍ ଆପଣମାନେ ଗୋଟେ କପ୍ରେ ମିଶାଇ ପାରିବେ। ଆର୍ଟିଫିସିଆଲ ସୁଗର ବି ଆପଣମାନେ ଯଦି ବହୁତ ଅଧିକ ଖାଇବେ, ତ ସେଥିରେ ବି ବ୍ୟାଡ୍ ଇଫେକ୍ଟ ହେବାର ଚାନ୍ସେସଟା ଅଛି। ୟା ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି ଯେ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼େ ଯଦି ଆପଣମାନେ ବହୁତ ଅଧିକ ଆର୍ଟିଫିସିଆଲ ସୁଗର ଖାଇବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ଚିନି ଆପଣ ଅଳ୍ପ ବହୁତ ଖାଇ ଦେଉଛନ୍ତି, ସେଥିରେ ଆପଣଙ୍କର କିଛି ବି ବ୍ୟାଡ୍ ଇଫେକ୍ଟ ପଡ଼ୁନି, ତ ପଡ଼ୁଛି, ନିଶ୍ଚିତ ପଡ଼ୁଛି। ଏବଂ କ'ଣ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ୁଛି? ଆପଣଙ୍କ ଦାନ୍ତ ଖରାପ ହେଇପାରେ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିପାରେ, ଆପଣଙ୍କର ଡାଇବେଟିସ୍ ହଠାତ୍ ବଢ଼ିପାରେ, ଯେଉଁଟାକି ବହୁତ ଅଧିକା ଖରାପ ଇଫେକ୍ଟ ପକାଇବ ଆପଣଙ୍କ ଶରୀରରେ। ଆପଣଙ୍କ ପାଦ ବି ଫୁଲିପାରେ। ଯେଉଁମାନଙ୍କର ୟୁରିକ୍ ଏସିଡ୍ ରହୁଛି, ସେମାନଙ୍କର ପାଦ ଫୁଲିକି ରହୁଛି, ତ ସେମାନଙ୍କର ସୁଗାର ଯଦି ବହୁତ ଅଧିକ ସେମାନେ ଖାଇବେ, ତ ସେମାନଙ୍କର ପାଦ ଅଧିକ ମାତ୍ରାରେ ଫୁଲିବାର ଚାନ୍ସେସ୍ ବି ଅଛି। ତା ସହିତ ଚିନି ଅଧିକ ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ୱିକ୍ ହେଇଯାଏ, ଇମ୍ୟୁନିଟି ଆପଣଙ୍କର ଖରାପ ହେଇଯିବ।
ଚିନି ଅଧିକ ଖାଇବା ଦ୍ୱାରା କୃମି ଦୋଷ ମଧ୍ୟ ଦେଖାଯାଇଥାଏ। ଆପଣମାନେ ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି, ଯଦି ଆପଣମାନେ ମିଠା ଅଧିକ ଖାଇବେ, ଚିନିକୁ ଅଧିକ ମାତ୍ରାରେ ଖାଇବେ, ତେବେ କୃମି ଦୋଷ ଆପଣଙ୍କର ଦେଖାଯିବ। ତେବେ ଏସବୁ ବ୍ୟାଡ୍ ଇଫେକ୍ଟ ପଡ଼େ ଆପଣଙ୍କର ଚିନି ଖାଇବା ଦ୍ୱାରା ଏବଂ ସ୍ପେଶିଆଲି ଚାରେ କେମିତି ଆପଣଙ୍କ ପାଇଁ ଚିନିଟା ବିଷ ଭଳି କାମ କରୁଛି, ସେ ବିଷୟରେ ବି ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିଲେ ଏବଂ କେମିତି ଏହାର ପ୍ରତିକାର ଆପଣମାନେ କରିପାରିବେ, ତ ସେ ବିଷୟରେ ବି ଆପଣମାନେ ଜାଣିଲେ। ସବୁଠାରୁ ବେଷ୍ଟ ହେବ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଯଦି ଆପଣମାନେ ଚା ପିଉଛନ୍ତି, ଦିନକୁ ହାର୍ଡ଼ଲି ଗୋଟେ କପ୍ କିମ୍ବା ଦୁଇଟି କପ୍ ପିଅନ୍ତୁ ଏବଂ ଟୋଟାଲି ଆପଣ ସେଥିରେ ମିଠା ହିଁ ପକାନ୍ତୁନି। ସାଧା ଚା ପିଅନ୍ତୁ, ଯେଉଁଟାକି ଆପଣଙ୍କୁ ଫାର୍ଷ୍ଟ ଭଲ ଲାଗିବନି, 2-4 ଦିନ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଆପଣ ଯେତେବେଳେ ରେଗୁଲାର ସେଇ ଚାକୁ କରିବେ, ଅଭ୍ୟାସରେ ପରିଣତ କରିଦେବେ, ତ ନିଶ୍ଚିତ ଆପଣଙ୍କୁ ସେଇ ଚା ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ନିଜ ସମସ୍ୟାର ସମାଧାନ ପାଇପାରିବେ। ଆଜି ପାଇଁ ଏତିକି।